ପଦମପୁର ଜିଲ୍ଲା ଆମର ଦାବି, ପଦମପୁର ଜିଲ୍ଲା ଆମର ଦାବି। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ବଳରାମ କୁମାର ଦୀପ। ପଦମପୁର ଜିଲ୍ଲା ଆମର ଦାବି, ଆଜି ଇ ପ୍ରକାର ସ୍ଲୋଗାନ ଦେଇକରି ଗର୍ଜିଛନ୍ ପଦମପୁର ସହରରେ, ପଦମପୁର ସହରର ଭିନ୍ନ ଭିନ୍ନ ଅନୁଷ୍ଠାନ। ଆଜକା ପଦମପୁର ଉପଖଣ୍ଡକେ ସ୍ୱତନ୍ତ୍ର ଜିଲ୍ଲା ଦାବି ନେଇକରି ପଦମପୁର ଓକିଲ ସଂଘର ଆହ୍ୱାନରେ ଆଜିକା ପଦମପୁରର ଭିନ୍ନ ଭିନ୍ନ ଅନୁଷ୍ଠାନ, ଭିନ୍ନ ଭିନ୍ନ ସଂଗଠନ, ଭିନ୍ନ ଭିନ୍ନ ରାଜନୈତିକ ଦଳ ସମସ୍ତେ ସାମିଲ ହେଇକରି, ତାର ସାଙ୍ଗେ ସାଙ୍ଗେ ସ୍କୁଲ କଲେଜର ଛୁଆମାନେ ବି ସାମିଲ ହେଇକରି ବିଶାଳ ର୍ୟାଲି କରିଥିଲେ ଆଉ ପଦମପୁର ସହରରେ ନଗର ପରିକ୍ରମା କରିଥିଲେ। ଆଉ ତାର ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉଦ୍ଦେଶ୍ୟରେ ପଦମପୁର ସବ୍ କଲେକ୍ଟରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରାଯାଇଥିଲା। ସମସ୍ତଙ୍କର ଗୋଟେ ଦାବି, ପଦମପୁର ଜିଲ୍ଲା ସ୍ୱତନ୍ତ୍ର, ପଦମପୁରକେ ସ୍ୱତନ୍ତ୍ର ଜିଲ୍ଲା କରାଯାଉ। ବର୍ତ୍ତମାନ ପଦମପୁରରେ ନିର୍ବାଚନୀ ମାହୋଲ ରହିଛି। ସବୁ ଦଳ କଂଗ୍ରେସ, ବିଜେଡି, ବିଜେପିର ତିନି ଦଳ ଲାଗି ପଡ଼ିଛନ୍ ପଦମପୁର ଆସନକେ ହାସିଲ କରବାର ଲାଗି। ଆଉ ତାର ଭିତରେ ଅନେକ ପ୍ରସଙ୍ଗ ରହିছে, ଅନେକ ଦାବି ଉଠୁଛେ। ପଦମପୁରକେ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରାଯାଉ, ପଦମପୁରରେ ପିଇବାର ପାନିର ସୁବିଧା କରାଯାଉ, ପାଇକମାଲକେ ଏନ୍ଏସି ଘୋଷଣା କରାଯାଉ। ଯେନ୍ ଚାଷୀ ପଦମପୁର ଅଞ୍ଚଳ ଯେହେତୁ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ଇ ଜାଗାରେ ଯେନ୍ ଚାଷୀମାନେ ରହିଛନ୍ ତାଙ୍କର ଯେନ୍ ଫସଲ ବୀମା ସହାୟତା ରାଶି ନିଜେ ନାଇଁ ପାଇବାର୍ ତାହେଲେ ସେମାନଙ୍କୁ ତାଙ୍କର ସହାୟତା ରାଶି ମିଲୁ। ଏନ୍ତା ବିଭିନ୍ନ ପ୍ରକାର ଅନେକ ପ୍ରସଙ୍ଗ ରହିଛି ଯେନ୍ଟାକି ଏଥର ନିର୍ବାଚନୀ ମୁଦ୍ଦା ହେବା, ନିର୍ବାଚନୀ ପ୍ରସଙ୍ଗ ହେବା। ତ ଆସୁନ୍ ସିଧାସଳଖ ଯେନ୍ ଆଜି ଯେନ୍ ଆନ୍ଦୋଳନ କରିଛନ୍, ଯେନ୍ମାନେ ର୍ୟାଲି କରିଛନ୍ ସ୍ୱତନ୍ତ୍ର ଜିଲ୍ଲା ଦାବି ନେଇକରି, ସେମାନେ କାଣା କହୁଛନ୍ ଇତାକେ ନେଇକରି ସିଧାସଳଖ ଶୁଣମା ଆର୍ ଦେଖମା ଆଜିର ଏ ର୍ୟାଲି।
ଆମେ ଗୋଟେ ଛାତ୍ର ସଂଗଠନ ଅଛୁ। ଆମେ ବହୁତ ଭାବୁଛୁ କି ଆମେ ଆଗକେ ଯିବା ଚାହୁଁଛୁ, ବହୁତ ଜିନିଷ ଭାବୁଛୁ ଆମେ ଆମର ଫ୍ୟୁଚର ବିଷୟରେ। ବାକି ଡିଷ୍ଟ୍ରିକ୍ଟ ନି ହେବାର, ଜିଲ୍ଲା ନି ହେବାର ବୋଲି ଆମେ ଆଗକେ ବଢ଼ି ନାଇଁ ପାରବାର, ଆମେ ଏତ୍କି ରହିଯାଉଛୁ। ଯଦି ଆମର ପଦମପୁରଟା ଯଦି ଜିଲ୍ଲା ହେବା ତ ଆମେ ବହୁତ ଆଗକେ ବଢ଼ବୁ। ଆମ ଛୁଆଙ୍କର ଗୋଟେ ବି ଅଛି ଗୋଟେ ୟୁନିୟନ୍, ଆମର ବି ଗୋଟେ ଅଛି ଚିନ୍ତାଧାରା କି ଆମେ ଆଗକେ ବଢ଼ବା ଚାହୁଁଛୁ। ତ ସେଥିର୍ଲାଗି ଆମେ ଚାହୁଁଛୁ ଆମର ପଦମପୁର ଯେନ୍ତା ବି ହଉ ଜିଲ୍ଲା ହଉ। ଯଦି ନାଇଁ ହେବା ବେଲେ ଆମେ ଆମ ଷ୍ଟୁଡେଣ୍ଟ ପାୱାର ଦେଖାମୁ ଯେନ୍ତା ବି ହଉ। ଧନ୍ୟବାଦ।
ଦେଖୁନ୍, ମୁଇଁ ରାଜନୀତିକ କଥା ତ କହିବାର୍ ଲାଗି ନାଇଁ ଚାହବାର୍, କହେମି ବେଲେ ବହୁତ କିଛି ହେବା। ପଦମପୁର ଯେ ଉପନିର୍ବାଚନଟେ ଦେଖବାର୍କେ ଯାଉଛି, ଉପନିର୍ବାଚନ ଯେଟା ହେବାର୍କେ ଯାଉଛି, ସେଥିରେ ସରକାର ଆମର ବିଭିନ୍ନ ଘୋଷଣା ମାନେ କରିଛନ୍, କିନ୍ତୁ ଯେନ୍ଟା ପଦମପୁରର ସବୁ ସମସ୍ୟାର ଗୋଟେ ସମାଧାନ ଯେନ୍ଟା ପଦମପୁର ସ୍ୱତନ୍ତ୍ର ଜିଲ୍ଲା ଘୋଷଣା, ସେଟାକେ ସେ ନାଇଁ କରବାର୍। ତ ବହୁତ ଦୁର୍ଭାଗ୍ୟର କଥା, ଏଇଟା ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେଲାନ ଆମର ପଦମପୁରକେ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରବାର୍ ଲାଗି ଆମର ଦାବି ହେଉଛି ଅଞ୍ଚଳବାସୀର, ବଡ଼ସମରବାସୀର, କିନ୍ତୁ ସେ ନାଇଁ କରବାର୍। ଆମର 2018ରେ ବିଭିନ୍ନ ସମୟରେ ମାନେ 1993 ହଉ କି ଆଉ ତାର ପଛେ ବି ହଉ, ଯେନ୍ ଘୋଷଣା ମାନେ ହେଇଛେ, କିନ୍ତୁ ସେଥିରେ ପଦମପୁର ଜିଲ୍ଲାକେ ଅଣଦେଖା କରାହେଇଛେ ସ୍ୱତନ୍ତ୍ର ଜିଲ୍ଲା ଘୋଷଣାକେ। 2019ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଆମେ ଭେଟିଥିଲୁ ଯାଇକରି ବିଭିନ୍ନ ସଂଗଠନ କ୍ରିୟାନୁଷ୍ଠାନ କମିଟି ତରଫରୁ, ସେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଇଁ ତାର ଉପରେ ବିଚାର କରମି ବୋଲିକରି, କିନ୍ତୁ ସେ ଆଜି ତକ୍ ବିଚାର ନାଇଁ କରବାର୍ ଆର୍ ଆମର ନିଷ୍ପତ୍ତି, ଆମର ଦାବିକେ ସେ ଅଣଦେଖା କରୁଛନ୍।
ମିଶ୍ର, ବଣିକ ସଂଘ ସଭାପତି। ଆମେ ଦୀର୍ଘ ଦିନ ହେଲାନ ଡିଷ୍ଟ୍ରିକ୍ଟ ଡିକ୍ଲେୟାର କରବାର୍ ଲାଗି ଦାବି କରି ଆସୁଛୁ। 2018-19 ମସିହାରେ ଯେତେବେଳେ ଆମର ଗୋଟେ ଡେଲିଗେସନ୍ ଯାଇଥିଲେ ଚିଫ୍ ମିନିଷ୍ଟରଙ୍କ ନିକେ, ସେତେବେଳେ ଚିଫ୍ ମିନିଷ୍ଟର ଗୋଟେ କମିଟମେଣ୍ଟ କରିଥିଲେ କି ଏଟାକେ ମୁଇଁ ମୋର ଆନ୍ତରିକତାର ସହିତ ଗ୍ରହଣ କରମି ଆଉ ଚେଷ୍ଟା କରମି କରବାର୍ ଲାଗି ବୋଲିକିରି। ତାରପରେ ଆଜ ଦିନ ତ କିଛି ଷ୍ଟେପ୍ ନାଇଁ ନେଲେ। ତାର୍ ଲାଗି ବୋଲିକିରି ଆଜ ଯେହେତୁ ଗୋଟେ ଆମର ଲାଗି ମୌକା ଆସିଛେ, ଗୋଟେ ବାଇ ଇଲେକ୍ସନ୍ ହଉଛେ ପଦମପୁରେ, ସେଟାକେ ନେଇକିରି ଆମେ ଆଜି ଏଇଟା ସମସ୍ତେ ଏକଜୁଟ ହେଇଛୁ, ସବୁ ଆସୋସିଏସନ୍, ସବୁ ଅର୍ଗାନାଇଜେସନ୍, ଆଉ ପଦମପୁରକେ ଆମର ଏ ପଦମପୁର ଉପଖଣ୍ଡକେ ଆମେ ଜିଲ୍ଲା କରବାର ଦାବି ନେଇକିରି ଏଟାକେ ଆଜି ର୍ୟାଲି କରୁଛୁ। ଜିଲ୍ଲା ଆମର ପଦମପୁର ଉପଖଣ୍ଡଟା ସବୁବେଳେ ଅବହେଳିତ ହେଇକି ରହିଛେ। ଆମେ ଗୋଟେ ଏନ୍ତା ଗୋଟେ ଡିଷ୍ଟ୍ରିକ୍ଟ ସାଙ୍ଗେ ସାମିଲ ହେଇକି ରହିଛୁଁ ଯେନ୍ ଡିଷ୍ଟ୍ରିକ୍ଟ ଇକୋନୋମିକାଲି ସଲଭେଣ୍ଟ ହେ, ସେନ ଆମ ଭାତହାଣ୍ଡି, ଓଡ଼ିଶାର ଭାତହାଣ୍ଡି ବୋଲିକି ସେଟା କୁହାଯାଉଛେ। ଆମେ ହେନ୍ତା ଗୋଟେ ଡିଷ୍ଟ୍ରିକ୍ଟରେ ସାମିଲ ହେଇକି ରହିଛୁଁ, କିନ୍ତୁ ପଦମପୁର ଲାଗି ସେଟା ଗୋଟେ, ଆମର ପଦମପୁର ଉପଖଣ୍ଡ ଲାଗି ସେଟା ଗୋଟେ ବହୁତ ଆମର ଲାଗି ଅଭିଶାପ ହେଇକି ରହିଯାଇଛେ। ଆମର ଇନ ସବୁବେଳେ ମରୁଡ଼ି ହେ, ସେନ ସବୁବେଳେ ସେମାନେ ଇରିଗେଟେଡ୍ ଆନ୍। ଯେକୌଣସି ଫ୍ୟାସିଲିଟି ହେଲେ ଗୋଟେ ଡିଷ୍ଟ୍ରିକ୍ଟକେ ନେଇକିରି ହେସି, ଯେଉଁ କୌଣସି ପ୍ଲାନିଂ ହେଲେ ଗୋଟେ ଡିଷ୍ଟ୍ରିକ୍ଟକେ ନେଇକିରି ହେସି। ହେଥିଲାଗି ବୋଲିକି ଆମର ଇନ ହେନ୍ତା କେନ୍ସି ଜିନିଷ ନାଇଁ ହେଇପାରବାର୍। ହେଥିଲାଗି ବୋଲିକିରି ଆମେ ପଦମପୁର ଉପଖଣ୍ଡ ଗୋଟେ ଡିଷ୍ଟ୍ରିକ୍ଟ କରାଯିବ ବୋଲିକି ଆମେ ଚିନ୍ତା କରୁଛୁ।
ମୋ ନାଁ ଉମେଶ ଚନ୍ଦ୍ର ସାହୁ, ପଦ୍ମପୁର ଓକିଲ ସଂଘ ସଭାପତି ଅଛି।
କାଣା ହଉଛେ, କାଁ ଏନ୍ତା ହଉଛେ?
ପଦ୍ମପୁର ଉପଖଣ୍ଡକେ ସ୍ୱତନ୍ତ୍ର ଜିଲ୍ଲା ଦାବି ନେଇକି ଆଜି ଆମେ ଆନ୍ଦୋଳନ କରୁଛୁଁ। ଏଇଟା ପଦ୍ମପୁର ଗୋଟେ ରେଲି ବାହାରିବା। ପଦ୍ମପୁର ଉପଖଣ୍ଡର ସମସ୍ତ ବ୍ଲକ ପ୍ରତିନିଧିମାନେ ଆସିକି ତାଙ୍କର ସମର୍ଥନ ଜଣାଇଛନ୍। ଆଜି ପଦ୍ମପୁର ସହର ସବୁ ଅନୁଷ୍ଠାନରୁ ଲୋକ ଆସିଛନ୍, ସ୍କୁଲ କଲେଜ ସବୁ ଶିକ୍ଷାନୁଷ୍ଠାନରୁ ଛାତ୍ରଛାତ୍ରୀମାନେ ଆସିଛନ୍। ଆଉ ଆଜି ଆମେ ଗୋଟେ ଧାରଣ ଏଇଟା ବୁଲିକି ଉପଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦିଆଯିବା, ପଦ୍ମପୁର ଜିଲ୍ଲା, ପଦ୍ମପୁର ଉପଖଣ୍ଡକେ ଜିଲ୍ଲା ଘୋଷଣା କରାଯାଉ ବୋଲିକି।
ଅଲଗା ଜିଲ୍ଲା ମାଗୁଛ?
ଅଲଗା ଜିଲ୍ଲା ମାଗବା ମୁଖ୍ୟ କାରଣ ହେଲା ଯେ ବରଗଡ଼ ଜିଲ୍ଲା ଦୁଇଟା ସବ୍ ଡିଭିଜନ ଗଠିତ, ଗୋଟେ ହେଲା ବରଗଡ଼ ସବ୍ ଡିଭିଜନ, ଗୋଟେ ପଦ୍ମପୁର ସବ୍ ଡିଭିଜନ। ଆପଣମାନେ ସମସ୍ତେ ଜାଣିଛନ୍ ଯେ ବରଗଡ଼କୁ ଓଡ଼ିଶା ଭାତହାଣ୍ଡି ବୋଲି କୁହାଯାଏସି, କିନ୍ତୁ ସେଟା ବରଗଡ଼ ସବ୍ ଡିଭିଜନ ପାଇଁ କୁହାଯାଏସି। ବରଗଡ଼ ସବ୍ ଡିଭିଜନରେ ଧାନ ବହୁତ ଅମଳ ହେସି, କିନ୍ତୁ ପଦ୍ମପୁର ସବ୍ ଡିଭିଜନରେ ପୁରା ତା ବିପରୀତ, କିନ୍ତୁ ସବୁବେଳେ ମରୁଡ଼ି ପଡ଼ିଛେ। ଆଉ ସେଥିର୍ଲାଗି ଯେତେ ବି ପ୍ୟାକେଜ୍ ହଉଛେ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଜିଲ୍ଲା ପର୍ଯ୍ୟବେସିତ ପ୍ୟାକେଜ୍ ମାନେ କୌଣସି ପ୍ୟାକେଜ୍ ସବ୍ ଡିଭିଜନ ନେସେ। ଯେହେତୁ ଆମେ ଗୋଟେ ଉନ୍ନତ ସବ୍ ଜିଲ୍ଲା ସାଙ୍ଗେ ମିଶିକି ଅଛୁଁ, ପଦ୍ମପୁର ସବ୍ ଡିଭିଜନଟା ସବୁ ପ୍ରକାର ସୁବିଧା ପାଇବାର୍ ଲାଗି, ସ୍ପେଶିଆଲ ପ୍ୟାକେଜ୍ ପାଇବାର୍ ଲାଗି ବଞ୍ଚିତ ହଉଛେ। ଆଉ ଏଠାନୁ ଆପଣ ଯଦି ଦେଖିବେ, ଆମ ପଦ୍ମପୁର ଯେନ୍ ଝାଇବନ୍ଦ ଅଞ୍ଚଳ କି ଡଭା ଅଞ୍ଚଳ ହଉଛେ, ରିମୋଟ୍ ଏରିଆନୁ ବରଗଡ଼କେ ଯିବାର୍ ଲାଗି 180 କିଲୋମିଟର ପର୍ଯ୍ୟନ୍ତ ପଡ଼ିଯାଉଛେ। ଆଉ ଯେନ୍ ଅଫିସିଆଲ କାମ ଲାଗି ବି ଯାଉଛୁ, ଆମ ବରଗଡ଼ ଜିଲ୍ଲାଟା ବହୁତ, ବରଗଡ଼ ଜିଲ୍ଲା ହେଡ଼କ୍ୱାର୍ଟର ବହୁତ ଦୂର ହଉଛେ। ସେଥିର୍ଲାଗି ସମସ୍ତ ପ୍ରକାର ସୁବିଧା ହେବାର୍ ଲାଗି ପଦ୍ମପୁର ସବ୍ ଡିଭିଜନକେ ଗୋଟେ ସ୍ୱତନ୍ତ୍ର ଜିଲ୍ଲା କହିବାର୍ ଲାଗି ଆଜି ଆମେ ଦାବି ରଖୁଛୁ।